ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ, ଆଜି ଆମର ଦୋଳ ଭୋଗ ଖାଇବେ। ଆସନ୍ତୁ ଦେଖିବା ଆମର ଦୋଳ କେମିତି କ'ଣ ଭୋଗ ଖାଉଛନ୍ତି। ଆସନ୍ତୁ ଦେଖିବା ଭୋଗ କେମିତି ଖାଉଛନ୍ତି। ଦେଖନ୍ତୁ, ଆମର ଦୋଳ ଭୋଗ ଖାଇବା ପାଇଁ ଦେଖନ୍ତୁ ଚୁଡ଼ା, ଉଖୁଡ଼ା। ଦେଖନ୍ତୁ, ଆମର ଦୁଇଟା ଠାକୁର ଭୋଗ ଖାଆନ୍ତି ବୋଲି ଦୁଇଟା ଜାଗାରେ ଆମର ସଜଡ଼ା ହେଇଛି। ଦେଖନ୍ତୁ, ସବୁ ଦୁଇ ଦୁଇଟା। ଦେଖନ୍ତୁ, ନଡ଼ିଆ ଦୁଇଟା ଆଉ ଆମର ଅଙ୍ଗୁର କୋଳି ଆସିଛି, କଦଳୀ ଆସିଛି। ଦେଖନ୍ତୁ, ଇଏ ସବୁ ପେଡ଼ା ସବୁ ଆସିଛି, ଚଣା, ଦେଖନ୍ତୁ ସେଉ ଆସିଛି ଆଉ କତା ଫତା ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ସବୁ ପେଡ଼ା ସବୁ ଥୁଆ ହେଇଛି। ଚାଲନ୍ତୁ ସବୁ ସଜାଡ଼ିଆ। ଦେଖନ୍ତୁ, ସବୁ ଏମିତି ସଜାଡ଼ି ଦେବା। ଦେଖନ୍ତୁ, କେତେ ସୁନ୍ଦର ସବୁ କିଣା ହେଇଛି ଆମର। ଦେଖନ୍ତୁ, ଆଉ ସବୁ ସଜାଡ଼ିକି ରଖିଦେବା। ଦେଖନ୍ତୁ, ଫଳ ଥୋଇଦେବା ଏଥିରେ ସବୁ ମିଶେଇକି ଥୋଇଦେବା। ଦେଖନ୍ତୁ, ଚଣା ଦେଇଦେବା। ତାପରେ ଦେଖନ୍ତୁ, କଦଳୀ ଥୋଇଦେବା। ତାପରେ ଅଙ୍ଗୁର ଥୋଇଦେବା। ତାପରେ ଚାଲନ୍ତୁ ନଡ଼ିଆ ଥୋଇଦେବା। ତାପରେ ଦେଖନ୍ତୁ, ଆମର ଝୁଣା ଆସିଛି, କର୍ପୂର ବି ଆସିଛି, କତା ଥୁଆ ହେଇଛି। ଚାଲନ୍ତୁ ତାକୁ ସଜାଡ଼ି ଦେବା। ଦେଖନ୍ତୁ, ଆମ ଭୋଗ ହେଇଗଲା ରେଡ଼ି। ଭୋଗ ଆମର ରେଡ଼ି, ଦୀପ ବି ଆମର ରେଡ଼ି। ତାପରେ ଝୁଣା ମୁଁ ଛେଚିକି ରଖିଦେଇଛି, ଦୁବ ବରକୋଳି ପତ୍ର ରଖିଛି, ଧୂପକାଠି। ଦେଖନ୍ତୁ, ଆମର ରୁଖା ଉପରେ ଥୁଆ ହୁଏ। ଦୋଳ ଠାକୁର ଆଇଲେ ଭୋଗ ଖାଇଲା ବେଳେ ଜଳେ। ଚାଲନ୍ତୁ ସବୁ ସଜାଡ଼ି ଦେବା, ଠାକୁର ଆସିଲେ ପୂଜା କରିବାକୁ ନେବା।